ଜଙ୍ଗଲରେ ବେଆଇନ ଗଛ କଟାକୁ ବିରୋଧ, କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ। ନୂତନ ଜଙ୍ଗଲ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡିର ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକରେ। ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଲ ବନ ବିଭାଗ ଅଧୀନରେ ରହିଛି ଧଡେଲ ଜଙ୍ଗଲ। ଗତ କିଛିଦିନ ହେବ ଜଙ୍ଗଲରୁ ବେଆଇନ କଟା ଚାଲିଛି। ସବୁ ଜାଣି ବି ଅଜଣା ରହିଛି ବନ ବିଭାଗ। ଏହାକୁ ବିରୋଧ କରିଛନ୍ତି ବେନଗାଁ ପଞ୍ଚାୟତର ଲୋକ। ଯଦି ତୁରନ୍ତ ଏହି କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସିଏଫ୍। ଜଙ୍ଗଲରେ ବେଆଇନ ଗଛ କଟାକୁ ବିରୋଧ, କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ। ନୂତନ ଜଙ୍ଗଲ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡିର ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକରେ। ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଲ ବନ ବିଭାଗ ଅଧୀନରେ ରହିଛି ଧଡେଲ ଜଙ୍ଗଲ। ଗତ କିଛିଦିନ ହେବ ଜଙ୍ଗଲରୁ ବେଆଇନ କଟା ଚାଲିଛି। ସବୁ ଜାଣି ବି ଅଜଣା ରହିଛି ବନ ବିଭାଗ। ଏହାକୁ ବିରୋଧ କରିଛନ୍ତି ବେନଗାଁ ପଞ୍ଚାୟତର ଲୋକ। ଯଦି ତୁରନ୍ତ ଏହି କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସିଏଫ୍।